ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ OISF ଆସୁଛି, OISF ଯେଉଁଟାକି 3500 ପ୍ଲସ୍ ପଦବୀ ଆପଣମାନେ ଦେଖିବା ପାଇଁ ପାଇବେ। ତ ୟାର ପ୍ରିପାରେସନ୍ ଷ୍ଟ୍ରାଟେଜି କ'ଣ ରହିବ, ସିଲାବସ୍ କ'ଣ ରହିବ, ଆପଣମାନଙ୍କର କ'ଣ କ'ଣ ଏଜ୍ ରହିବ, ତ ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଜାଣିବା। ନିହାତି ଭାବରେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଦେଖନ୍ତୁ, ଫାର୍ଷ୍ଟ ପ୍ରିପାରେସନ୍ ପାଇଁ ମେନ୍ ହେଲା ଆପଣମାନେ ସିଲାବସ୍କୁ ଦେଖିବା ପାଇଁ ପଡ଼ିବ। ତ ସିଲାବସ୍ରେ କ'ଣ କ'ଣ ରହୁଛି, କେଉଁ କେଉଁ ଚାପ୍ଟରକୁ ଆମେ ପଢ଼ିବାର ଅଛି, କେଉଁ କେଉଁ ଚାପ୍ଟରରେ ୱିକ୍ ଅଛନ୍ତି, ସେସବୁ ଯଦି ଆପଣମାନେ ଫାଷ୍ଟରୁ ଧରି ପାରୁଛନ୍ତି, ତାହେଲେ ନିହାତି ଭାବରେ ଆପଣମାନେ ବହୁତ ବେନିଫିଟ୍ ରହିବେ, କାହିଁକିନା ଆପଣମାନେ ପ୍ରିପାରେସନ୍ ପାଇଁ ଗୋଟେ ପ୍ଲାନ୍ ପାଇଯିବେ, ବୁଝିପାରିଲେ? ତ ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ସିଲାବସ୍ ଆପଣମାନଙ୍କର କ'ଣ କ'ଣ, କେଉଁ କେଉଁ ସବଜେକ୍ଟ ରହୁଛି, କେଉଁ କେଉଁ ସବଜେକ୍ଟରୁ କେଉଁ କେଉଁ ଚାପ୍ଟରରୁ କୋଶ୍ଚିନ୍ ଆସୁଛି, ସେସବୁକୁ ଆପଣମାନେ ନିହାତି ଭାବରେ ଟିକେ ଟିକେ ଓଭରଲୁକ୍ କରିନିଅନ୍ତୁ। ତ ଫାଷ୍ଟ ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ଇନଫର୍ମେସନ୍। ଯେଉଁମାନେ ଓଡ଼ିଶା ପୋଲିସ କନେଷ୍ଟବଳ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆମର ପେଡ଼୍ ଗ୍ରୁପ୍ରେ ଜଏନ୍ ହେଇପାରିବେ। ତ ଯେଉଁଥିରେ କି ଆପଣମାନଙ୍କର ମକ୍ ଟେଷ୍ଟ ପ୍ରାକ୍ଟିସ୍ ଚାଲୁଛି, ଯେଉଁଥିରେ କି ଆମର ଟାର୍ଗେଟ୍ ଅଛି 50ଟି ମକ୍ ଟେଷ୍ଟ ଆମର ଏକ୍ଜାମ୍ ଭିତରେ ସାରିବାର, ସ୍ପେଶାଲ OISF ଆଉ ସିଭିଲ୍ କନେଷ୍ଟବଳ ପାଇଁ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଇ ଯେଉଁ ନମ୍ବରଟି ଦେଖାଯାଉଛି, ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ତ ମାତ୍ର ଆପଣମାନଙ୍କର 49 ରହୁଛି ପ୍ରାଇସ୍ ଏବେ। ତ ନିହାତି ଭାବରେ ଆପଣମାନଙ୍କ ପାଇଁ ବହୁତ ବେନିଫିଟ୍ ରହିବ, କାହିଁକିନା ସେଇ ଟାଇପ୍ର ହିଁ ସବୁ କୋଶ୍ଚିନ୍ ଆପଣମାନେ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ, ଆମେ ଫାଷ୍ଟ ସିଲାବସ୍କୁ ଦେଖିବା, ତାପରେ ଆମର ଦେଖିବା ଏଜ୍ ଫେଜ୍ କ'ଣ ରହିବ। ଫାଷ୍ଟ ସିଲାବସ୍କୁ ଆମେ ଟିକେ ଦେଖିନେବା। ତ ଦେଖନ୍ତୁ, ସିଲାବସ୍ ଅନୁସାରେ ଆପଣମାନେ 7ଟା ସବଜେକ୍ଟ ପାଇବେ। 7ଟା ସବଜେକ୍ଟରୁ ଆପଣମାନେ ଯେମିତିକି ମ୍ୟାଥ୍, କମ୍ପ୍ୟୁଟର, ରିଜନିଂ, ଓଡ଼ିଆ, ଇଂଲିଶ ଆଉ ଆପଣମାନଙ୍କର ସିଚୁଏସନାଲ୍ ଆୱାରନେସ୍, GK, ଏଇ ଟାଇପ୍ର 7ଟା ସବଜେକ୍ଟ ପାଇବେ। ତ ଦେଖନ୍ତୁ, ଫାଷ୍ଟ ମ୍ୟାଥ୍। ମ୍ୟାଥରୁ ଦେଖନ୍ତୁ, ଏଇ ଯେତିକି ଚାପ୍ଟର ଦେଇଛି, ଏତିକି ଚାପ୍ଟର ଯଦି ଆପଣମାନେ କ୍ଲିୟର କରିଦେଉଛନ୍ତି, ନିହାତି ଭାବରେ ଆପଣମାନେ ମ୍ୟାଥରେ ଫୁଲ୍ ସ୍କୋର କରିପାରିବେ। ତ କ'ଣ କ'ଣ ରହୁଛି ଦେଖନ୍ତୁ, ଯେମିତିକି ନମ୍ବର ସିଷ୍ଟମ୍ ରହିଲା ଆପଣମାନଙ୍କର, LCF, LCM, HCF ରହିବ, ଲସାଗୁ ଗସାଗୁ, ତାପରେ ଆଭରେଜ୍ ରହୁଛି, ସିମ୍ପଲ୍ ଇଣ୍ଟରେଷ୍ଟ ରହୁଛି, କମ୍ପାଉଣ୍ଡ ଇଣ୍ଟରେଷ୍ଟ ରହୁଛି, ପ୍ରଫିଟ୍ ଲସ୍ ରହୁଛି, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ରହୁଛି, ପ୍ରୋବାବିଲିଟିରୁ ଆସୁଛି, ମେନ୍ସୁରେସନ୍ରୁ ବି ଆସୁଛି କୋଶ୍ଚିନ୍, ତାପରେ ପ୍ରୋବ୍ଲେମ୍ ଆଣ୍ଡ ଏଜ୍ରୁ ବି ଆସୁଛି, ବୋଟ୍ ଷ୍ଟ୍ରିମ୍ରୁ ଆସୁଛି, ମିକ୍ସଚର ଆଲିଗେସନ୍ରୁ ଆସୁଛି ବି, ପାଇପ୍ ଆଣ୍ଡ ସିଷ୍ଟର୍ନରୁ ଆସୁଛି, ଟ୍ରେନ୍ ଟାଇମ୍ରୁ ବି ଦେଖିବା ପାଇଁ ପାଉଛନ୍ତି, ଟାଇମ୍ ଆଣ୍ଡ ୱାର୍କରୁ ବି, ratio proportional, decimal fraction, percentage। ତ ଦେଖନ୍ତୁ, ଏଇଟା ହେଲା କମନ୍। ଆପଣମାନଙ୍କର ଦେଖିବେ ସବୁ ଏକ୍ଜାମ୍ରୁ ଏଇଥିରୁ ହିଁ, ଏଇ ସବଜେକ୍ଟରୁ ସବୁ ଆସୁଛି ହିଁ ଆସୁଛି ଆପଣମାନଙ୍କର କୋଶ୍ଚିନ୍। ତ ଦେଖନ୍ତୁ, ୟାର PDF ଆପଣମାନେ ଆମ ଟେଲିଗ୍ରାମରେ ପାଇପାରିବେ, ଯେଉଁଟାକି ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି। ସେ ଲିଙ୍କ୍ରୁ ଆପଣମାନେ PDF ନେଇକରି ଆପଣମାନେ ନିଜେ ବି ଦେଖିପାରିବେ। ଓକେ, ତ ମ୍ୟାଥମେଟିକ୍ସର ଆପଣମାନେ ଏଇସବୁ ଚାପ୍ଟରକୁ ଆପଣମାନେ ନିହାତି ଭାବରେ ଦେଖିବା ପାଇଁ ପଡ଼ିବ, 100%, କୌଣସି ବି ଗୋଟେ ସ୍କିପ୍ କରିବାର ହିଁ ନାହିଁ, ବୁଝିପାରିଲେ? ତ ଚାଲନ୍ତୁ, ମ୍ୟାଥ୍ ପରେ ଆପଣମାନଙ୍କର ରହୁଛି କମ୍ପ୍ୟୁଟର। ଦେଖନ୍ତୁ, ତ କମ୍ପ୍ୟୁଟର ସେଇ ଟାଇପ୍ର ଫଣ୍ଡାମେଣ୍ଟାଲ କମ୍ପ୍ୟୁଟର ଦେଖିବା ପାଇଁ ପଡ଼ିବ। MS office ହେଉ, ୱାର୍ଡ଼ ହେଉ, ପାୱାର ପଏଣ୍ଟ ହେଉ, ତାପରେ ଏକ୍ସେଲ୍, ତାପରେ ଇନପୁଟ୍ ଆଉଟପୁଟ୍ରୁ ବି ଏସବୁରୁ ଆସୁଛି ହିଁ କୋଶ୍ଚିନ୍। ଆପଣମାନେ କମ୍ପଲସରି କୋଶ୍ଚିନ୍ ଦେଖିବେ ଏ ଚାପ୍ଟରରୁ। ହାର୍ଡ଼ୱେର୍ ସଫ୍ଟୱେର୍ରୁ ଆସୁଛି କୋଶ୍ଚିନ୍, ଆଉ ଇନଭେଣ୍ଟର ଆସୁଛି, ଆବ୍ରିଭେସନ୍ରୁ ଆସୁଛି, ସର୍ଟକଟ୍ କି ଆସୁଛି, ଇଣ୍ଟରନେଟ୍ ଆସୁଛି, ଇମେଲରୁ ଆସୁଛି। ତ ଏସବୁ ଆପଣମାନେ ଆକୁ ମୋଷ୍ଟ ସବୁ କିଛି ଦେଖିବା ପାଇଁ ପଡ଼ିବ, କିଛି ବି ଆପଣମାନଙ୍କୁ ଛାଡ଼ିବା ପାଇଁ ହିଁ ପଡ଼ିବନି, ସବୁ ଆପଣମାନଙ୍କୁ ପଢ଼ିବା ପାଇଁ ପଡ଼ିବ, ବୁଝିପାରିଲେ? ତାପରେ ସେଇ ଟାଇପ୍ର ଆପଣମାନଙ୍କର ରିଜନିଂ। ତ ଦେଖନ୍ତୁ, ମ୍ୟାଥମେଟିକ୍ସ, ରିଜନିଂ, କମ୍ପ୍ୟୁଟର, ଇଏ ହେଲା ଆପଣମାନଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ, କାହିଁକିନା ଏଥିରେ ହିଁ ଆପଣମାନଙ୍କୁ ସ୍କୋର ଭିଡ଼ିବାର ଅଛି। ତ ରିଜନିଂ ଦେଖନ୍ତୁ, coding, decoding, number series, alphabet series, ଆଉ analogy, blood relation, mirror image, water image, statement conclusion, ranking। ତ ଏସବୁରୁ ଆପଣମାନେ ରିଜନିଂ ଦେଖିବା ପାଇଁ ପାଇବେ। ତ ନିହାତି ଭାବରେ ଆପଣମାନେ ପୁରା ସହଜ କୋଶ୍ଚିନ୍, ଆପଣମାନେ ଖାଲି ଟିକେ ଟିକେ ଫଣ୍ଡାମେଣ୍ଟାଲ କ୍ଲିୟର କରିବାର ଅଛି ପଢ଼ିକିରି। ତ ଆଶା କରୁଛି ଏମିତି ହିଁ ଆପଣମାନେ ଏଇସବୁ ଚାପ୍ଟର ଏବେଠୁ ହିଁ ପ୍ରିପାରେସନ୍ ଆରମ୍ଭ କରିଦେବେ। ଓକେ, ତାପରେ ଆମର ରହୁଛି ଇଂଲିଶ। ଦେଖନ୍ତୁ, ଇଂଲିଶ ଆପଣମାନଙ୍କର ବେଶୀ କିଛି ନାହିଁ, ସେମ୍ ଇଏରୁ ଆସୁଛି। ଆପଣମାନଙ୍କର ପ୍ୟାସେଜଟା କେଉଁଥିରେ ଆସୁଛି, କେଉଁଥିରେ ବି ଆସୁନି। ତ ପ୍ୟାସେଜଟାକୁ ଛାଡ଼ିକିରି ଆଉ ବାକି ଯେଉଁଟା ରହୁଛି ଆପଣମାନଙ୍କର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ ଆସୁଛି, ଆର୍ଟିକିଲରୁ ଆସୁଛି, ପ୍ରିପୋଜିସନରୁ ଆସୁଛି, ଟେନ୍ସରୁ ଆସୁଛି, ତାପରେ ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ରୁ ଆସୁଛି, ଆକ୍ଟିଭ୍ ଭଏସ୍, ପାସିଭ୍ ଭଏସ୍ରୁ ଆସୁଛି, ପାର୍ଟ ଅଫ୍ ସ୍ପିଚ୍ରୁ ଆସୁଛି, ସିନୋନିମ୍ ଆସୁଛି, ଆଣ୍ଟୋନିମ୍ ଆସୁଛି, ଇଡ଼ିୟମ୍ ଫ୍ରେଜେସ୍ ଆସୁଛି। ତ ଏସବୁ ଇଂଲିଶ ଆସୁଛି। ୟାକୁ ଆପଣମାନଙ୍କୁ ବହୁତ ପ୍ରିପାରେସନ୍ କରିବା ପାଇଁ ପଡ଼ିବ ଇଂଲିଶ, କାହିଁକିନା ଇଂଲିଶ ପୁରା ସହଜ ସହଜ ପକାଉଛି। ଆପଣମାନେ ଯଦି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଯେମିତିକି 25-30ଟି ଆପଣମାନଙ୍କର ରହୁଛି।
ଫର୍ମୁଲା, ଆପଣମାନେ ସେଇଟା ମନେ ରଖିଦେଲେ ନିହାତି ଭାବରେ ଗୋଟେ, ଦୁଇଟା, ତିନିଟା କୋଶ୍ଚିନ୍ ଯାହା ଆସିଲେ ବି ଆପଣମାନେ କରିପାରିବେ। ସେମିତି ସବୁକିଛି ଆପଣମାନଙ୍କୁ ପଢ଼ିବା ପାଇଁ ହିଁ ପଡ଼ିବ, ବୁଝିପାରିଲେ? ତାପରେ ଆପଣମାନଙ୍କର ରହୁଛି ଓଡ଼ିଆ। ତ ଓଡ଼ିଆ ଦେଖନ୍ତୁ, ଓଡ଼ିଆ ଏଥିରୁ ହିଁ ସବୁବେଳେ ଆସୁଛି, ଯେଉଁଟାକି ଶବ୍ଦ ଆଉ ବର୍ଣ୍ଣ, କୃଦନ୍ତ, ତଦ୍ଧିତ, ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟା, ଅବ୍ୟୟ, ସନ୍ଧି, ରୂଢ଼ି, ଲୋକବାଣୀ, ଛନ୍ଦ, ଅଳଙ୍କାର, କାରକ, ବିଭକ୍ତି। ତ ଓଡ଼ିଆ ଏଇଟାକୁ ହିଁ ଦେଖିବା ପାଇଁ ପଡ଼ିବ, ବୁଝିପାରିଲେ? ଏଇଥିରୁ ହିଁ ବହୁତ ସାରା କୋଶ୍ଚିନ୍ ପାଖାପାଖି ଏତିକି କଭର୍ କରିଦେଉଛନ୍ତି, 95% ଆପଣମାନେ ଓଡ଼ିଆ କ୍ଲିୟର୍ କରିପାରିବେ, ଯାହା ବି 10-15ଟି କୋଶ୍ଚିନ୍ ଆପଣମାନଙ୍କର ଦେଖିବା ପାଇଁ ପାଇବେ, ବୁଝିପାରିଲେ? ତ ସେଇ ଟାଇପ୍ର ଆପଣମାନଙ୍କର ସିଚୁଏସନାଲ୍ ଆୱାରନେସ୍ ଗୋଟେ ଅଛି ଆପଣମାନଙ୍କର ସବଜେକ୍ଟ, ଯେଉଁଟାକି ଆମର ପୂର୍ବ ଯେଉଁ ସିଭିଲ୍ କନେଷ୍ଟବଳରେ ଦେଖିବା ପାଇଁ ମିଳିଥିଲା, କିନ୍ତୁ ଯେଉଁ ବାଟାଲିୟନ୍ ହେଇଥିଲା ସେଥିରେ ସିଲାବସ୍ ଥାଇକି ମଧ୍ୟ ବି ସେଥିରେ ଆପଣମାନଙ୍କର ଦେଖିବା ପାଇଁ ମିଳିନି ସିଚୁଏସନାଲ୍ ଆୱାରନେସ୍। ସିଚୁଏସନାଲ୍ ଆୱାରନେସ୍ ବି ସେତେ ମାନେ କଷ୍ଟ ନୁହଁ, ଆପଣମାନେ ଯେଉଁଟାକି ପଜିଟିଭ୍ ଥିଙ୍କରେ ଆପଣମାନଙ୍କର ଆନ୍ସର୍ ଦେବାର ଅଛି। ତାପରେ ରହିଲା ଜିକେ। ଜିକେ ଆପଣମାନଙ୍କର ତ ବହୁତ ସାରା ଦେଖନ୍ତୁ, ବହୁତ ସାରା ପଢ଼ିବାର ଅଛି, କିନ୍ତୁ ଆମକୁ ଏତେ ତ ପଢ଼ିବାର ନାହିଁ। ତ ବେସିକାଲି ଫୋକସ୍ କରିବା ପାଇଁ ପଡ଼ିବ କାହା ଉପରେ ପଢ଼ିଲେ ଆମେ ଜିକେଟାକୁ କ୍ଲିୟର୍ କରିପାରିବା। ତ ସେଇ ଅନୁସାରେ ଆପଣମାନଙ୍କର ଆମର ମକ୍ ଟେଷ୍ଟ ପ୍ରାକ୍ଟିସ୍ କଲେ ଆପଣମାନେ ଜାଣିପାରିବେ କେଉଁ କେଉଁ ରିଲେଟେଡ଼୍ ଜିକେ ଆପଣଙ୍କୁ ପଢ଼ିବାର ଅଛି। ତ ମକ୍ ଟେଷ୍ଟରେ ପର୍ଟିକୁଲାର ଏଇ ଟାଇପ୍ର ହିଁ ଜିକେ ଆସିବ, ସେଇ ରିଲେଟେଡ଼୍ ଜିକେ ଆସିବ, ସେଇ ଟାଇପ୍ର ହିଁ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯାଉଛି। ତ ସେଇଟା ନିଶ୍ଚିନ୍ତ ଆପଣ ଦେଖିକିରି ଜାଣିପାରିବେ। ଓକେ, ତାପରେ ଏବେ ରହିଲା ଆପଣମାନଙ୍କର ବୟସ ଉପରେ। ତ ଦେଖନ୍ତୁ, ବୟସ ତ କହିବାକୁ ଗଲେ ଆପଣମାନଙ୍କର ସିଭିଲ୍ କନେଷ୍ଟବଳ ପାଇଁ ବୟସ ହିଁ ମିଳିବନି, ବୁଝିପାରୁଛନ୍ତି? ତ ସିଭିଲ୍ କନେଷ୍ଟବଳ ପାଇଁ ବୟସ ଆପଣଙ୍କୁ ମିଳିବନି, ସେଇ 18ରୁ ଆପଣମାନଙ୍କ 23 ବର୍ଷ, 5 ବର୍ଷ SCBC, SC, ST, ଓମେନ୍ସମାନଙ୍କ ପାଇଁ ରିଲାକ୍ସେସନ୍ ମିଳୁଛି। କିନ୍ତୁ OISFରେ ଆପଣମାନଙ୍କୁ ସେମ୍ ଆପଣମାନଙ୍କର ନୋଟିଫିକେସନରେ ଆସିବ, କିନ୍ତୁ ଆପଣମାନେ 3 ବର୍ଷ ରିଲାକ୍ସେସନ୍ ଯଦି ନ ଦେଉଛି ଯେଉଁ କୋଭିଡ଼ ଏଜ୍ ପାଇଁ, ଆଉ ଏତେ ବର୍ଷ ହେଲାଣି, 8-9 ବର୍ଷ ହେଲାଣି ବାହାରିନି, ଯଦି ନ ଦେଉଛି ଆପଣମାନେ ଆରାମସେ ରିଲାକ୍ସେସନ୍ କେସ୍ କରିକି ପାଇପାରିବେ। ମୁଁ ଆଶା କରୁଛି ତ 90% ସିଓର ଅଛି ଆପଣମାନଙ୍କର 3 ବର୍ଷ ମିଳିଗଲା ଭଳି, କିନ୍ତୁ ଯଦି ନ ମିଳୁଛି ଆପଣମାନେ ସେଇ କେସ୍ର ଗୋଟେ ଦ୍ୱାର ଅଛି, ସେ ମାଧ୍ୟମରେ ଆପଣମାନେ ଓଭର ଏଜ୍ ପିଲାମାନେ ପରୀକ୍ଷା ଦେଇପାରିବେ, ବୁଝିପାରିଲେ? ତ ଏତିକି ଥିଲା। ଯଦି ଆପଣମାନେ ଏଇସବୁ ଚାପ୍ଟରରେ ଆପଣମାନେ କ୍ଲିୟର୍ କରିଦେଉଛନ୍ତି, ନିହାତି ଭାବରେ ଆପଣମାନଙ୍କୁ ସକ୍ସେସ୍ରୁ କେହି ହିଁ ରୋକିପାରିବେନି। ତ ଇଏ ଯେଉଁ PDFଟି ଆପଣମାନଙ୍କୁ ସିଲାବସ୍ର PDFଟି ଆପଣମାନଙ୍କୁ ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି, ନିହାତି ଭାବରେ ଟେଲିଗ୍ରାମରେ ଜଏନ୍ ହେଇକରି ଦେଖିନିଅନ୍ତୁ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିନିଅନ୍ତୁ, ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ନିହାତି ରଖନ୍ତୁ।